ସାରା ବିଶ୍ୱରୁ କୋଭିଡ ଟିକା ଫେରାଇ ନେଲା ଆଷ୍ଟ୍ରାଜେନିକା। କମର୍ସିଆଲ କାରଣରୁ ଭ୍ୟାକ୍ସିନକୁ ବଜାରରୁ ଫେରାଇ ନେବାକୁ କମ୍ପାନୀର ନିଷ୍ପତ୍ତି। ସାଇଡ୍ ଇଫେକ୍ଟ ପରେ ଲୋକଙ୍କ ମଧ୍ୟରେ ପଶିଥିଲା ଛନକା। ବୌଦ୍ଧରେ 9 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତ ମାଓବାଦୀ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର କେକେଭିଏନ୍ରେ ସକ୍ରିୟ ଭାବେ କରୁଥିଲେ କାର୍ଯ୍ୟ। ଲାଲବାହିନୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଛାଡ଼ିଲେ ସଂଗଠନ। ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର କ୍ରିଉ ମେମ୍ବର। ଅସୁସ୍ଥତା ଦର୍ଶାଇ ନେଲେ ଛୁଟି। 12 ଘଣ୍ଟାରେ ଏୟାର ଇଣ୍ଡିଆର 70ରୁ ଅଧିକ ଉଡ଼ାଣ ବାତିଲ। ଯାତ୍ରୀ ହନ୍ତସନ୍ତ। ଏବଂ ବଢୁଛି ନିର୍ବାଚନୀ ତାତି। କର୍ମୀ ସମ୍ମିଳନୀ, ସଭା ଓ ଶୋଭାଯାତ୍ରାରେ ବିଭିନ୍ନ ଦଳର ଜୋରଦାର କ୍ୟାମ୍ପେନ୍। ପ୍ରାର୍ଥୀ ଓ ସମର୍ଥକଙ୍କ ନାରାବାଜିରେ କମ୍ପୁଛି ପ୍ରଚାର ମଇଦାନ। ଭୋଟ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ନେତା।